କଥିତ, କିଛି ଲିପିବଦ୍ଧ, କିଛି ପୁଣି ଅଶ୍ରୁତପୂର୍ବ, ଅଦୃଷ୍ଟପୂର୍ବ। ଆଉ ଏକ ନୂଆ ଯୁଗ ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏରକା ବନର କଣ୍ଟକ ଶଯ୍ୟାରେ ଚିରଦିନ ପାଇଁ ଶୋଇଯାଇଥିବା ଯାଦବ ପୁଅମାନେ କିମ୍ବା ଦ୍ୱାରକା ନଗରୀରେ ଅବଶିଷ୍ଟ ବଞ୍ଚି ଯାଇଥିବା ଭାଗ୍ୟହୀନା ବିଧବାମାନେ ଏ ଯୁଗର ଶେଷ କଥା ନୁହନ୍ତି।
କ'ଣ ହବ?
ଅପେକ୍ଷା କରନ୍ତୁ, ଦେଖନ୍ତୁ। ଆପଣ ତ ଦ୍ରଷ୍ଟା, କାରଣ ଆସନ୍ତା ଯୁଗ ପାଇଁ ଆପଣଙ୍କ ବକ୍ଷରେ ଲେଖା ହେଇ ରହିବ ଏ ଯୁଗର ସମସ୍ତ କୀର୍ତ୍ତିକଳାପ, ହିଂସା, ପ୍ରତିହିଂସା, ପ୍ରେମ, ପ୍ରତ୍ୟାଖ୍ୟାନ, ବୀରତ୍ୱ ଆଉ ଭୀରୁତା। ଅନ୍ୟ ଯିଏ ୟାକୁ ଲେଖିବ, ହୁଏତ ସେ ଲେଖା ଏକଦେଶଦର୍ଶୀ ହେଇଯିବ, କିନ୍ତୁ ଆପଣ ତ ନିରପେକ୍ଷ। କେବଳ ସତ୍ୟ ହିଁ ପ୍ରତିଷ୍ଠା କରିବେ ଆପଣ।